ବର୍ଥଡେ ହେବାର 8 ଦିନ ପରେ ଯାଇକି ବ୍ଲଗ୍ଟି ଅପଲୋଡ଼ କରାହେଉଛି, ସେଥିପାଇଁ ସରି। ସେଦିନ ଥିଲା ମୋ ପୁଅର ବର୍ଥଡେ, ସେଥିପାଇଁ ଆମେ ସମସ୍ତେ ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସାରିକି ଭୋଗରାଗ ନେଇକି ଟିକେ ମନ୍ଦିରକୁ ପଳେଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋ ପୁଅ ବହୁତ ଖୁସି ଥିଲା ମନ୍ଦିର ଯିବା ପାଇଁ।
ଚନ୍ଦନ ଲଗେଇ ସାରିକି ମୁଣ୍ଡିଆ ମାରିବ। ହଁ, ଆଉ ଥରେ ମାରନ୍ତି ଚନ୍ଦନ ଲଗେଇ ସାରିଲେ। ହୁଁ, ଏନା ନମ କର। ସାଙ୍ଗମାନେ, ମୁଁ ଏଇଠି ମୋ ମୋବାଇଲଟାକୁ ଖୋଲିକି ଟିକେ ହେୟାର ଗୁଡ଼ାକୁ ଭଲକି ସାଇଜ୍ କରୁଥିଲି, ମୋ ପୁଅ ଅନ୍ କରିଦେଲା। କହିଲେ, ହଉ ଠିକ୍ ଅଛି, ଅନ୍ ତ କରିଦେଲ, ଏବେ କଥା ବି ହେଇଯିବା। ତ ସାଙ୍ଗମାନେ, ମୁଁ ଶୋଇ ଉଠିକି ହିଁ ବ୍ଲଗ୍ କରୁଛି। ଶୋଇ ଉଠିକି ପୁଅକୁ ଟ୍ୟୁସନ୍ ନେବା ପାଇଁ ନେଇକି ଛାଡ଼ିଥିଲି, ସେ ମୋ ସହିତ ହିଁ ପୁଣି ବାପସ ପଳେଇ ଆସିଲା। ବେଲୁନ୍ ତାକୁ ମିଳିଯାଇଛି ନା, ଦେଖ, ବେଲୁନ୍ ତାକୁ ମିଳିଯାଇଛି, ତ ସିଏ ଆଉ ଜମା ଟ୍ୟୁସନ୍ରେ ରହିବା ପାଇଁ ନାରାଜ। ତ ମୁଁ ଭାବିଥିଲି ଯେ ଯଦି ତାକୁ ଟ୍ୟୁସନ୍ରେ ଘଣ୍ଟେ ପାଇଁ ଛାଡ଼ିଦେବି, ତାହେଲେ ମୁଁ ଟିକେ ରୋଷେଇ ପ୍ରିପାରେସନ୍ରେ ଟିକେ ଲାଗି ପଡ଼ିବି ବୋଲି ଭାବିଥିଲି, କିନ୍ତୁ ମୋ ସହିତ ରହିଲାନି। ହଉ ଚାଲ, ଏବେ ଷ୍ଟାର୍ଟ କରିବା ଆମର ରୋଷେଇ। ଆଜି ବର୍ଥଡେ ସ୍ପେଶାଲରେ ମାନେ କାହାକୁ ବି ଡାକା ହେଇନି, ଖାଲି ଜଷ୍ଟ ଆମର କ୍ଲୋଜ୍ ଫ୍ରେଣ୍ଡ ଯିଏ ଜାଣିଛନ୍ତି ଆପଣ ଦୀପି, ତାଙ୍କୁ ଡକା ହେଇଛି। ଆଉ ଜଣେ ସାର୍, ମାନେ ତାଙ୍କ ସହିତ ହିଁ, ତାଙ୍କ ମ୍ୟାଡ଼ାମଙ୍କ ସହିତ ବି ଆମର କ୍ଲୋଜ୍ ଅଛି। ତ ସେମାନେ ହେଲେ ସିଏ କ'ଣ କହିବି, ମାନେ ସିଏ ଏବେ ନାହାନ୍ତି, ଗାଁରେ ଅଛନ୍ତି। ତ କ'ଣ କହିବି, ତାଙ୍କ ପାଇଁ ବି ଆଜି ହେଉଛି। ଏଇଠି ଆମ ଘରେ ମିଶିକି ଖାଇଦେବୁ। ଏବେ ମାନେ ବେଶୀ ବଡ଼ ସେଲିବ୍ରେଟ୍ କରୁନୁ, ବାସ୍ ସେମିତି ନର୍ମାଲରେ ହିଁ କରୁଛୁ। ବାସ୍ ଗୋଟେ କେକ୍ଟା ଆଣିବାର ଅଛି, କଟ୍ କରିବାର ଅଛି, ଆଉ ଯାହା ହେଇଥିବ ଆଇଟମ୍। ମାନେ ଆଜି ଭାବୁଛି ଫ୍ରାଏ ରାଇସ୍ କରିବି ଆଉ ଇଏ ପନିର ତରକାରୀ, ଇଟିଲି। ମୋ ପୁଅ ବହୁତ ଦିନ ହେଲାଣି କହୁଛି ଖାଇବି ଖାଇବି ଖାଇବି, ତ ମୁଁ ତା ପାଇଁ ଇଟିଲି ବି ତିଆରି କରିବି। ତ ଚାଲ, ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବା କେମିତି କ'ଣ କେକ୍ କଟିଂ ହେଉଛି। ବର୍ଥଡେ ସେଲିବ୍ରେସନ୍ ବେଶୀ ସ୍ପେଶାଲ୍ ତ ହେବନି, ବାସ୍ ନର୍ମାଲ୍ ୱେରେ ହେବ। ତ ମୋ ଅବସ୍ଥାକୁ ଦେଖିକି କେହି କହିବେନି ଯେ ଇଏ ଏମିତି କ'ଣ ପାଗଳି ଭଳିଆ ବୁଲୁଛି। ଆକ୍ଚୁଆଲି ମୁଁ ଏବେ ଜଷ୍ଟ ଶୋଇକି ଉଠିଥିଲି। ତ ଏଇଠି ଦେଖ, ଇଟିଲି ପାଇଁ ଆଗ ପାଣିଟା ଗରମ କରିଦେଇଛି। ଏଇଠି ମୋର ଗୋଳା ବି ରେଡ଼ି ହେଇଯାଇଛି। ଏଇଟା ଗୋଳାଟା ମୁଁ ସକାଳୁ ଗୋଳେଇକି ରଖିଥିଲି, ଏବେ ପୁରା ତାର ପାଗ ହେଇଯାଇଛି। ଏବେ ଭାବୁଛି ଫାଷ୍ଟ ଇଟିଲି ବସେଇଦେବି, କାହିଁକିନା ଏଇଟା ଅଛି। ହଁ, ମାନେ ତ ଫାଷ୍ଟ ମୁଁ ଇଟିଲିଟା ବନେଇଦେବି। ଇଟିଲିଟା ବନେଇବା ପାଇଁ ଲେଟ୍ ତ ହେବନି, କିନ୍ତୁ ଫିର୍ ବି ମାନେ ମୋତେ ବହୁତ ବନେଇବାର ଅଛି। ମୁଁ ଯେହେତୁ ଡାକିନି କାହାକୁ ବି, ତେଣୁକରି ସେଇ ହିସାବରେ ମୋତେ ଟିକେ ଅଧେ ପାର୍ସଲ ଇଟିଲି ଏଇଠି ବନେଇବି। ଏଇ ଯେଉଁ ଦେଖ, ଏଇ ଦେଖ ଛାଞ୍ଚ, ଇଟିଲି ଛାଞ୍ଚ। ତ ପାର୍ସଲ ଦେବାର ଅଛି ମୋର, ଆସ ପଡ଼ୋଶମାନଙ୍କୁ ଟିକେ ପାର୍ସଲ ଦେବାର ଅଛି, ସେଥିପାଇଁ ଟିକେ ଅଧିକା ଇଟିଲି ବନେଇବି ଭାବୁଛି। ତ ଏଆଡ଼େ ଇଟିଲି ବନା ଚାଲିଥିବ, ଏପଟେ ପନିର ପାଇଁ ମୁଁ ପ୍ରିପାରେସନ୍ କରିବି। ବନି ରୁହନ୍ତୁ ବ୍ଲଗ୍ରେ।
ଏବେ ମୁଁ ମୋର ପୁରା ଅସଲି ଗେଟଅପ୍କୁ ପଳେଇ ଆସିଲି। ଖାଇବା ବନେଇବାର ଥିଲା ନା, ସେଥିପାଇଁ। ତ ଗୋଟେ ଗୋଟେ କାମ କରି କରିକା ମୋତେ ପୁରା କାମ କମ୍ପ୍ଲିଟ୍ କରିବାର ଅଛି। 7ଟାରୁ 8ଟା ଭିତରେ ହିଁ ପୁରା ମାନେ ଡେକୋରେସନ୍ ସହିତ ଖାଇବା ପିଇବା ସବୁକିଛି ରେଡ଼ି କରିବାର ଅଛି। ସେଥିପାଇଁ କାମଟା ଟିକେ ଜଲ୍ଦି ହିଁ ଷ୍ଟାର୍ଟ କଲି। ତେଲ ଯେଉଁ ତେଲ ମାରିବାରେ ଯେଉଁ ଇଏଟା ନଥାଏ ନା, ସେଟା ନାହିଁ ମୋ ପାଖରେ। ସେଥିପାଇଁ ଗୋଟେ କପଡ଼ାରେ ତେଲ ବୁଡ଼େଇକି ଆଗ ଦେଇଦେଲି। ଏଇଠି ମାନେ ଇଟଲି ଛାଞ୍ଚରେ ତେଲ ଦେଇଦେଲି। ତାପରେ ସେ ଯେଉଁ ବ୍ୟାଟରଟା ଥିଲା, ସେ ବ୍ୟାଟରଟା ଗୋଟେ ଗୋଟେ କରିକି ପୁରା ତିନି ଥାକରେ ଭରି କରିକି ଛାଡ଼ିଦେଲି। ଆଗ ସେପଟେ ଛାଡ଼ି ଦେଇକି ଏପଟେ ମୁଁ ମୋର ଡେକୋରେସନ୍ କାମରେ ଲାଗି ପଡ଼ିଲି। ମୁଁ କହିଲି ଡେକୋରେସନ୍ଟା ନ କଲେ ଏବେ ମୋ ପୁଅ ଯାଇଛି ତା ଦୀପି ଆଣ୍ଟି ସହିତ, ମାନେ ଖାଇବା ପ୍ରିପାରେସନ୍ କରୁଥିଲି ବେଳକୁ ମୁଁ ପଠେଇଦେଲି ତା ଦୀପି ଆଣ୍ଟି ସହିତ, ଯାଅ ତୁମେ ଟିକେ ତା ସହିତ ରୁହ, ମୁଁ ଟିକେ ଏପଟେ କାମ ସାରିଦିଏ। ତ ଏମିତି କରିକି ମୁଁ ସବୁ କାମ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ସାରୁଥିଲି। ସେପଟେ ରୋଷେଇ କାମ ଚାଲିଥିଲା, ଏପଟେ ମୋର ଡେକୋରେସନ୍ କାମ ଚାଲିଥିଲା। ତା ବାପାଙ୍କର ତ ଡ୍ୟୁଟି, ସେଥିପାଇଁ ସେ ହେଲ୍ପ କରିପାରିନଥିଲେ, କିନ୍ତୁ ସାମାନ ଆଣିଦେଇକି ହିଁ ସେ ପଳେଇଛନ୍ତି। ତ ସେଥିପାଇଁ ସବୁ କାମ ମୋତେ ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ଫାଇନାଲି ଯେମିତି ସେମିତି ହଉ ମୁଁ ଡେକୋରେସନ୍ଟା କରିଦେଲି, ମାନେ ସିମ୍ପଲ୍ ୱେରେ କରିଛି।
ଫାଇନାଲି ସାଙ୍ଗମାନେ, ମୋ ଡେକୋରେସନ୍ କାମ ଗୁଡ଼ା ସରିଗଲା।
ସିମ୍ପଲ୍ ହିଁ କରିଛି, କିନ୍ତୁ ବେଶୀ ମେହନତ ମୋତେ ଲାଗିନି। ଫିର୍ ବି ଏକୁଟିଆ ଟିକେ ହାର୍ଡ଼ ହେଲା। ଆଉ ଏପଟେ ଦେଖନ୍ତୁ, ବେଡ଼୍ ସାରା ମୋର କ'ଣ ହେଇକି ପଡ଼ିଛି ସବୁ ଡେକୋରେସନ୍ ଆଇଟମ୍ରେ। ଏବେ ଝାଡ଼ୁ ବି ମୁଁ ଲଗେଇନି, କାହିଁକିନା ମୋତେ ଲଗେଇବାର ଥିଲା ପଛରେ, ମାନେ ଏଇ ଯେଉଁ ଡେକୋରେସନ୍ କଲେ ଏବେ ଧୂଳି ହେଇଯିବ। ଯଦି ଆଗରୁ ବି ଝାଡ଼ୁ ଲଗେଇଥାନ୍ତି, ତାହେଲେ ଧୂଳି ହେଇଯାଇଥାନ୍ତା। ତ ମୁଁ ଏବେ ଝାଡ଼ୁ କରିବି, ତାପରେ ଟିକେ ରେଡ଼ି ହେବି। କେମିତି ଦେଖାହେଉଛି ମୁଁ ଆଜି ୟାର ସବୁ। କାହିଁକି କେଜାଣି ମୋ ସହିତ ଏମିତି ହୁଏ, କିଛି ଗୋଟେ ସ୍ପେଶାଲ୍ ଡେରେ ହିଁ ମୋର କାମ ଏତେ ବଢ଼ିଯାଏ ଯେ ମୁଁ ନିଜେ ପାଗଳ ହେଇକି ବୁଲୁଥାଏ। ସେମିତି ହିଁ ହେଉଛି ମୋ ସହିତ ଆଜି। ତ ମୁଁ ଆଗ ଏଇ ବେଡ଼୍ ଫେଡ଼୍ ଗୁଡ଼ା ସଫା କରିଦିଏ, ତାପରେ ଝାଡ଼ୁ କରିଦେଇକି ଟିକେ ରେଡ଼ି ହେଇଯିବି। ଆଉ ଆଇଟମ୍ ମୋର ସବୁ ଅଲମୋଷ୍ଟ ସରିଲାଣି, ମାନେ ଖାଲି ବାସ୍ ଅଛି ପନିର ତରକାରୀଟା ମୋର ବନେଇବାର ଅଛି। ବାକି ସବୁ ଆଇଟମ୍ ମୁଁ ସାରି ଦେଇଛି। ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ମୁଁ ରୋଷେଇରୁ ପୁରା ମୁକ୍ତି ହେଇଯାଇଛି। ଦେଖ, ଏଇଟା ମୋର ପନିର ତରକାରୀଟା ହେଇଯାଇଛି। ତ ଟିକେ ଟିକେ କଳା କଳା ଦେଖାଯାଉଛି ନା, ସେତେବେଳେ ମୋ ପୁଅ ଟିକେ ଡିଷ୍ଟର୍ବ କରିଦେଲା ନା। ଏଇଟା ମୋର ରାଇତା ବି ହେଇଯାଇଛି। ରାଇତା କେଉଁଥିରେ ଘାଣ୍ଟିବି, ଗୋଟେ ଜାଗା ଦେଖନ୍ତୁ, ଚାମଚରେ ଦେଖିବି। ଏ ଦେଖ, ରାଇତାଟା ମୋର ହେଇଯାଇଛି। ଏଠି ଅଛି ମୋର ଇଟଲି, ଏଇଠି ଅଛି ମୋର ଚାୱଲ। ବାସ୍, ହେଇଗଲା ରେଡ଼ି।
ଆଉ ଏଇଠି ମୁଁ କେବଳ ଶାଢ଼ୀ ଚେଞ୍ଜ କରିଦେଇଛି। ଦେଖୁଥିଲି ଯେ ଏଇ ଶାଢ଼ୀଟା ମୋତେ ସୁଟ୍ କରୁଛି କି ନାହିଁ ବୋଲି। ହେଲେ ମୋ ସାଙ୍ଗକୁ ପଚାରିଲେ, ସେ କହିଲେ ଠିକ୍ଠାକ୍ ଲାଗୁଛି। ଆଉ ଯେମିତି ସେମିତି କରିକି ମୋର ସିମ୍ପଲ୍ ମେକଅପ୍ଟା ବି ମୁଁ କମ୍ପ୍ଲିଟ୍ କରିଦେଇଛି। କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ମୋର ସିମ୍ପଲ୍ ଏଲିଗେଣ୍ଟ ଲୁକ୍।
0904। ସେଠିକୁ ଧର, ସେ ଉପରକୁ ଧର ପ୍ଲେଟ୍।
ପ୍ୟାଟର୍ନ ଲଗ, ପ୍ୟାଟର୍ନ ଲଗ। ଏଇଟା ଗଛ ପଡ଼ିଗଲା।
ବାବା ଯେତେବେଳେ କହିବୁ ସେତେବେଳେ କାଟିବ, ହଁ।
ଉଇଟା।
ଗୋଟେ ମୋବାଇଲରେ ଗୀତ ବଜାଅ।
ଇଏଟା କାହିଁ ଗଲା ରେ? ଡିଷ୍ଟାନ୍ସଟା।
ତମେ ସେଟାରୁ ବାହାର କରିଦିଅ, ଧର। ଧର।
ସବୁ ଭିଡ଼ିଓ ମ୍ୟାନ୍। ଏ ସଞ୍ଜୁ ଆମ ଘରେ ଅଛି, ହଁ।
ସଞ୍ଜୁ ସାମସନ।
ସଞ୍ଜୁ ଆମ ଘରେ ଅଛି, ହେଲା। ସଞ୍ଜୁ, ସଞ୍ଜୁ ତମ ବଡ ପୁଅ। ହଇ ହଇ।
କେକ୍ କଟିଂ ଭିଡ଼ିଓଟା ତ ମୋ ପାଖରେ ନାହିଁ ସାଙ୍ଗମାନେ, ତା ବାବାଙ୍କ ପାଖରେ ଅଛି। ସେଥିପାଇଁ ଆପଣ ଏତିକିରେ ଟିକେ ଆଡ଼ଜଷ୍ଟ କରିଦେଇଥିବେ ଆଉ।
ହଁ, ସେମିତି।
ଅଙ୍କଲକୁ କ'ଣ କହିଲ? Thank you କୁହ।
ଅଙ୍କଲ, thank you ବୋଲ।
Thank you ବୋଲ।
ଦେଖିକି କହିବ ନା ଅଙ୍କଲକୁ।
ଆମର କଣ କୁହନ୍ତି, ରେମନ ଅଙ୍କଲକୁ thank you ବୋଲ ନା। ସେଟା ଏଇନା ରଖିଦିଅ, ଏଇ ସାଇଡ୍ ଏଇ ସାଇଡ୍ ରଖିଦିଅ।
ତମେ ଫଟୋ ଖିଚ, ମୁଁ ଭିଡ଼ିଓ ବନାଉଛି।
ହଁ, ଏଇନା ମୁର୍ମୁ ଅଙ୍କଲକୁ କହିବ thank you. ଆସନ୍ତୁ।
ଆଣ୍ଟିକୁ ଦେଖ ଦୀପି, ଏତେ ବି ଜୋର ସ୍ମାଇଲ୍ ନାହିଁ ମୋ। Thank you କୁହ ଅଙ୍କଲକୁ।
ଧର, ଅଙ୍କଲକୁ thank you ବୋଲ। Thank you ବୋଲ, thank you ବୋଲ। तेजी से बोलो।
ଏଇଟା କାଟିଦିଅ, କାଟିକି ଦେଇଦିଅ।
71 ବଲ୍ 12।
ଏକ ମିନିଟ୍, ଚलो। ଏଇଠି ସବୁ କ୍ୟାନ୍ସେଲ କରି ଏଇଟା ଧର। ଏଇଟା ଦଉଛି ପୁରା, ଏଇଟା ଧରୁନ ତମେ।
ଆଠୁ ଛୋଟ କରିଦେ। ଏଇଟା ଚୋରି ପରା।
दोबारा यहाँ हाथ मत लगाना, ठीक है?
କେକ୍ କଟିଂ ଫଟିଂ କାମ ସବୁ ସରିଗଲା ଆଉ ଏବେ ଆମେ ସମସ୍ତେ ମିଶିକି ଡିନର୍ କରିନେଲୁ। ଡିନର୍ କରୁ କରୁ ଆମର ପ୍ରାୟ 10:30 ହେଇଯାଇଥିଲା, ଯେଉଁଟାକି ବହୁତ ହିଁ ଲେଟ୍ ହେଇଯାଇଥିଲା। ଆଉ ଏତିକି ସବୁ ଭାତ ଫାତ ସବୁ ସାଇଡ଼୍ରେ ରଖିଦେଇଛେ, କାହାର ଯଦି ଦରକାର ହେଲା ସିଏ ସେଇଠୁ ନେଇପାରିବ ଆଉ କାହାକୁ ଉଠିବା ପାଇଁ ପଡ଼ିବନି। ସିଷ୍ଟମେଟିକ୍ଟା କେମିତି ଲାଗିଲା ଆପଣମାନେ କହିବେ। ଦେଖନ୍ତୁ, ଇଏ ଥିଲା ଆମର କିଛି ଏମିତି କିଛି item।
କାହାର ହାପି ବାର୍ଥଡେ ହେଲା? Uncle, happy birthday to you କହିଦିଅ।
କହିଦିଅ ହ୍ୟାପି ବର୍ଥଡେ। ରେମନ କେମିତି କହୁଥିଲା ହ୍ୟାପି ବର୍ଥଡେ। ଆରେ ସେମିତି କର।
ଏମିତି କଲେ ଢିଲା ହେଇଯିବ।
ଢିଲା ହେଇଯିବ।
ଲଗେଇବାର ତା ବାବଦରେ କିଛି ଗୋଟେ ଭାବିବା ପାଇଁ ପଡୁଛି ନା।
ଆସିଲ କୋଉଠି ଜନ୍ଦା କୋଉଠି କାମ କୋଉଠି କାମ?
ମଜାମସ୍ତି କରିସାରିଲା ପରେ ମୁଁ ପୁଅକୁ ତେଲ ଫେଲ ମାଲିସ କରିକି ଟିକେ ଶୁଆଇ ଦେଇଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଆଉ ଗିଫ୍ଟ ଉଠିଥିଲା ତାଙ୍କୁ ଏଇ ଦୁଇଟା। ଏଇଟା ଦେଇଥିଲେ ଆମର, ଫାଷ୍ଟ ଦେଇଥିଲେ ବେସରା ସାର୍ ଆଉ ସେକେଣ୍ଡଟା ମୁର୍ମୁ ସାର୍। ଏଇ ଦୁଇଟା ଥିଲା। ମୁଁ ଓପନ୍ କରିକି ବି ଆପଣ ଦେଖେଇ ଦେଉଛି। ଏଇଟା ହେଉଛି ଗେମ୍। ଗେମ୍ର ନାଁ ତ ମୋତେ ଜଣା ନାହିଁ। ଆପଣମାନଙ୍କୁ ଯଦି ଜଣାଥିବ, ତାହେଲେ ମୋତେ ଜଣେଇଦେବେ। ଏଇ କ'ଣ ଗେମ୍ ତ ନାଁ ଜାଣିନି, ଆଉ କ'ଣ କହିବି? ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ବାଏ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଉ ଗିଫ୍ଟର ନାଁ କ'ଣ, ଏଇ ଯେଉଁ ଗେମ୍ର ନାଁ କ'ଣ ଆଉ ମୁଁ କେମିତି ଦେଖାହେଉଥିଲି, ଏଇ ତିନିଟି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରିଛି। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓଲଟା ଦେଖୁଛି, ଦେଖନ୍ତୁ। ଟାଇମ୍ ହେଉଛି ଏବେ 11:30। So good night, bye.